ନାରୀଙ୍କୁ ଯିଏ ଦଶଭୁଜା ଆଖ୍ୟା ଦେଇଛନ୍ତି, ସେ କ'ଣ ଭୁଲରେ ଦେଇଛନ୍ତି? ତ ସେମିତି କାହିଁ କହିଲି କହିଲେ, ଦେଖୁନାହାନ୍ତି, ଏପଟେ ମୋର କିଚେନରେ ମୋ ପୁଅକୁ ଖୋଉଛି। ତ ସମୟ ପାଖାପାଖି 10ଟା 10:30 ହେଇଯାଇଥିଲା, ଆଉ ତା'ର ଟାଇମ୍ ହେଇଯାଇଥିଲା ଖାଇବାର। ଆଉ ସିଏ ଜିଦି କରିଥିଲା ଯେ ଖାଇବନି ବୋଲିକିନା, ତ ସେଥିପାଇଁକି ତାକୁ ମନେଇ ମାନେଇ ଏପଟେ ୱିଣ୍ଡୋଟା ଖୋଲି, ସେପଟେ ସବୁ ପକ୍ଷୀମାନଙ୍କୁ ଦେଖେଇ, ସେପଟେ ଟ୍ରି ସବୁ ଦେଖେଇ, ଆଉ ଏପଟେ ତାର ଟମାଟୋ ଚଟଣିଟା ପ୍ରିୟ। ତ ମୁଁ ଏଠି ଆଜି ଯେହେତୁ ଶନିବାର ଥିଲା, ତ ମୁଁ ଏଠି ଟମାଟୋକୁ ପୋଡ଼ୁଥିଲି। ଆଉ ପୋଡ଼ିକିନା ହିଁ ଯେଉଁ ଚକଟା ହେବ ଗୋଟେ, ପୁଅର ବି ଚକଟା ହେଲେ ସିଏ ଭଲ ପାଏ, ଆମର ବି ଭଲ। ଆଉ ଧନିଆ ପତ୍ର ହେରିକା ଅଛି, ତ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକି। ଆଉ ଆପଣମାନଙ୍କୁ କାହାକୁ ଭଲ ଲାଗେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏଠି ସେଥିପାଇଁକି ମୁଁ ତାକୁ ସେଠି ସେପଟେ ଟମାଟୋ ପୋଡ଼ାଟା ଦେଖେଇକିନା ଏପଟେ ତାକୁ ଖୋଇବା ପାଇଁକି ମଙ୍ଗଉଥିଲି। ଦେଖନ୍ତୁ, ସେ କେତେ ଥର ମୁହଁଟାକୁ ବୁଲଉଛି, ଖାଇବା ପ୍ରତି ଟୋଟାଲି ଇଣ୍ଟରେଷ୍ଟ ନାହିଁ। ଆଉ ବାଧ୍ୟରେ ତାକୁ ଖୋଇବା କଥା, ଆଉ ନ ଖାଇକିନା କେନ୍ତା ପତଲା ପୁରା। ଆଉ ଖାଦ୍ୟ ପ୍ରତି ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ। ଯେତିକି ମନେଇ ମାନେଇ ଖୋଇବା, ଆଉ ତା ଖୋଇବାଟା ଭାରି ମାନେ ଯେଉଁ କୁହନ୍ତି ଯେମିତି ଏକ୍ଜାମ୍ ଆସିଲେ ଯେମିତି ଷ୍ଟୁଡ଼େଣ୍ଟ ମାନେ ହେଇଯାଉଛନ୍ତି ଟେନସନ୍, ସେମିତି ଛୁଆକୁ ଖୋଇବାଟା ବହୁତ ଟେନସନ୍ କାମ। ତ ଛାଡ଼ନ୍ତୁ, ତାକୁ ତ ମନେଇ ମାନେ ଖୋଉଥିଲି। ଆଉ ଏପଟେ ସିଏ ତାର ପୁରା ନଖରାମି ଦେଖିବାରେ ବ୍ୟସ୍ତ ଥିଲା, ଆଉ ଏପଟେ ମୋର ରୋଷେଇ ଚାଲିଥିଲା। କହିଲେ କେତେ କଷ୍ଟ, ଗୋଟେ ହାତରେ ଛୁଆଟାକୁ ଧରିବ, ଏପଟେ ଖୋଇବ, ସେପଟେ ଗୋଟେ ହାତରେ ରୋଷେଇ ବି ଚାଲିଥିବ। ଆଉ ଆକ୍ଚୁଆଲି ଛୁଆମାନଙ୍କୁ ଯିଏ ସମ୍ଭାଳୁଛନ୍ତି ମାଆ ମାନେ, ସେମାନେ ହିଁ ଜାଣିଛନ୍ତି କଷ୍ଟଟା। ଆଉ ପୁଣି ସିଜରିଆନ୍ ଯେଉଁମାନେ ମାଆ ମାନେ ଛୁଆଙ୍କୁ ଜନ୍ମ କରିଛନ୍ତି, ତା ଦେହରେ ଯେଉଁ ବ୍ୟାକ୍ ପେନ୍, ତା ସହିତ ଏପଟେ ରୋଷେଇ, ସେପଟେ ଗୋଟେ ହାତରେ ଛୁଆ ଧର। ଆଉ ଏବେ ତାହେଲେ ସେ ଟିକେ ତଳେ ଖେଳିଲାଣି, ଆଗରୁ ଟୋଟାଲି ପୁରା ଯେମିତି କାଖ ହେଇଥିବ, ଏପଟେ ଗୋଟେ ହାତରେ ରୋଷେଇ, ମସଲା କଷା, ଭଜା ସବୁ ଚାଲିଥିବ। ତ ଛାଡ଼ନ୍ତୁ। ଆଉ ତ ଏଠି ତାର ଖାଇବାଟା ସରିଯାଇଥିଲା, ଆଉ ମୋର ବି ଆଜି ରୋଷେଇ ପ୍ରାୟ ସରିଯାଇଥିଲା। ଖାଲି ଲାଷ୍ଟକୁ ଥିଲା ଟିକେ ଏଇ ପୋଡ଼ାପୋଡ଼ି ଆଇଟମ୍ ତିଆରି କରିବାର, ଆଉ ତାକୁ ଖୋଇ ଦେଇଥିଲି। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। କୁହନ୍ତୁନି, ମାନେ ଖାଇବାଟା ବି ଆମ ପାଇଁ ମୁସ୍କିଲ ମାଆମାନଙ୍କ ପାଇଁ। ତ ମୋ ପାଇଁ ସ୍ପେଶାଲି ମୁଁ ଆଜି କହୁଛି। ତ ଖାଇବାଟା ବାଢ଼ିଛି, ସେ ଲାଟ୍ରିନ୍ କଲା, ସେଠୁ ସାଙ୍ଗେ ସାଙ୍ଗେ ଲାଟ୍ରିନ୍ ପୋଛିଲି। ସେଠୁ ପୋଛି ସାରିକିନା ତାପରେ ସେଠୁ ମୁଁ ଖାଇବା ସେଠୁ ରେଡ଼ି କଲି। ତାକୁ ବେଡ଼୍ ଉପରେ ବସେଇକିନା ମୁଁ କହିଲି, ଟୋଟାଲ୍ ତଳକୁ ଓହ୍ଲେଇବୁନୁ। ତାକୁ ଟୟ ଧରେଇଦେଲି ଦୁଇଟା ଖଣ୍ଡେ, ସେ ତା ଧରି ବସି ଖେଳିଲା। ତ ସେଥିପାଇଁ କହିନି, ମା ହେଇଗଲା ପରେ ତୁମ ଖାଇବା ପାଇଁ ବି ମାନେ ମୁସ୍କିଲ, ଏକୁଟିଆ ସମ୍ଭାଳିବାଟା ବହୁତ କଷ୍ଟ। ଆଉ ତ ଯାହା ବି ହଉ, ଆଉ ଏମିତି ଥିଲା ଆଜିର ଦିନଟି। ଆପଣମାନଙ୍କର ଆଜି ଲଞ୍ଚରେ କ'ଣ ବନାଇଥିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ଆଜିର ଲଞ୍ଚ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଫଲୋ କରିଦେବେ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।